ଜୟ ଜୟ ମହାମାୟା ଶଙ୍କର ମହାପାତକ ନାଶିନୀ ଅଭୟଦାୟିନୀ ମାଲୋ ଗିରିରାଜ
ଈଶ୍ୱରଙ୍କ ରୂପ ଦେଖି ଦେଲୁ ଶିବ ଶିବ କହେ ସର୍ବେ ଜୀବ କଲ ଜାତ ମାଲୋ ଜଗତ ଜନନୀ। ସଙ୍କଟ ଗଳାଇ ଦେଇ ତୋ କାନି ମାଲୋ ଜଗତ ଜନନୀ। ଅଧର୍ମ ନାଶି ପାରୁ ସତ୍ୟ। ବର ପ୍ରଦାୟିନୀ ତୁମା ଦାସୁ ଦୁଷ୍ଟ ଜନ ମାଲୋ କରୁଣା ସାଗରୀ। ମର୍ତ୍ତେ ପୂଜା ପାଉଅଛୁ ନାନା ରୂପ ଧରି ମାଲୋ କରୁଣା ସାଗରୀ। ଜୟ ସଦା ଶିବ ଜୟ କୈଳାସପତି। ତବ ପୃଷ୍ଠରେ ବସି ଭ୍ରମୁତା ନୀତି।
ତାତା ଧିମି ତା ଧିମି ବାଜେ ଡମ୍ବରୁ ତାତା ଧିମି ତା ଧିମି। ହର ବିଜୟ କଲେ କୈଳାସ କନ୍ଦରୁ ତାତା ଧିମି ତା। ବାମାଙ୍ଗେ ଘେନି ପାର୍ବତୀ ବିଜେ କଲେ ପଶୁପତି, ବିଜେ କଲେ ପଶୁପତି। କିଣେ କିଣେ ଧ୍ୱନି ଶୁଭେ, କିଣେ କିଣେ ଧ୍ୱନି ଶୁଭେ ଦୂରରୁ ତାତା ଧିମି। ଜବାଳିଆ ଅଗସ୍ତି ବଶିଷ୍ଠ ଦେବେ ଦମତି, ବଶିଷ୍ଠ ଦେବେ ଦମତି। ରଚିଲେ ଦଣ୍ଡ ନୃତ୍ୟ, ରଚିଲେ ଦଣ୍ଡ ନୃତ୍ୟ ପୂର୍ବରୁ ତାତା।
ପାର୍ବତୀ ବୋଲନ୍ତି ନାଥ, ପାଣି ତୋଳା ବିଧି ଦଣ୍ଡ ତରିତ ଦଣ୍ଡ ତରିତ ହେ।
ଏବେ ଶୁଣିବାକୁ ମୋର ଚିତ୍ତ ଈଶ୍ୱର।
ଟିକେ ଟିକେ ଦେବ ଶୁଣିଲେ ସନ୍ଦେହ ଯିବଟି ତହିଁ ଯିବଟି ତହିଁ ହେ।
ମତେ ବ୍ରତ ହୁଏ କି ପାଇଁ ଈଶ୍ୱର। ମୀନ ମାସ ନବ ଦିନ 13 ଜଣ ବସି ଏକାମ୍ର ସ୍ଥାନ, ଏକାମ୍ର ସ୍ଥାନ ଲୋ ବସି ପାଳନ୍ତି ବ୍ରତ ବିଧାନ। ରୁଦ୍ରକାଳୀ ବ୍ରତ ନାମ ରାତ୍ର ଉଜାଗର ଅଛି ନିୟମ, ଅଛି ନିୟମ ଲୋ ଭଗତା ହୋଇବେ 13 ଜଣ। ନିଶାକୁ ତୋଳି ବାଟରେ ତ ଚାରି ଦଣ୍ଡକୁ ଧରି, ଦଣ୍ଡକୁ ଧରିଲୋ ଥରେ ରହିବେ ପଣାକୁ ସାରି ଗୌରୀ।
ବୋଲନ୍ତି ପାର୍ବତୀ ଆହେ ପଶୁପତି, କିମ୍ବା ଶ୍ମଶାନ ତଳେ ଗରୁତି ଅଙ୍ଗରେ ବିଭୂତି କାହିଁକି?
ଲଳିତନ ଗଙ୍ଗାଧର କହ କାରଣ ଏହାର ଗଙ୍ଗାଧର। ହସି କାଶୀ ବାସି ବୋଲନ୍ତି ରେ ଶଶୀ ବଦନ ମୋ ପ୍ରାଣ ପ୍ରିୟା, ଯେବେ ତୋର ଚିତ୍ତ ଅଛି ତ ବୁଝାଇ କହିବି ତାହା ସଙ୍ଗେ ଆସ ଶୁଣିଲେ ହୋଇ ମୁଁ ତୋଷ।
ପଚାରିଲୁ ମତେ, ଯେଣୁ ତୁ ହିଁ ଅର୍ଦ୍ଧାଙ୍ଗ ମୋର, ସଂଶୟ ତୋର ଦୂର କରିବି ଅବଶ୍ୟ। ଏଣୁ ଚାଲ ଯିବା କୈଳାସଗିରି, କହିବି ସେଠାରେ ତତେ ସକଳ ବିଷୟ।
ଚାଲନ୍ତୁ ପ୍ରଭୁ।